ଟିପିସିଓଡିଏଲ୍ର ଗୁଣ୍ଡାଗିରି। ଘରେ ମୁରବୀ ନଥିବା ସମୟରେ ସାଧାରଣ ଲୋକଙ୍କ ଘରେ ପଶି ବିନା ପ୍ରମାଣରେ ମନ ଇଚ୍ଛା ଇଲେକ୍ଟ୍ରିକାଲ ମିଟରରେ ବାଇପାସ୍ ଲେଖୁଛନ୍ତି।
ଦେଖିଲ? ଆମ୍ବ ଗଛ। ମୁଁ ବାହାର ପିଲା ଡାକି ରାକ୍ଷୀ ପୁନେଇ ଦିନ ଯୋଉ ବର୍ଷା ପବନ ଯୋଉ ଗଛ
ମ୍ୟାମ୍, ଟିପିସିଓଡିଏଲ୍ କ'ଣ କରିଛି ଆଉ କ'ଣ ପାଇଁ ଆପଣ ତା ଦ୍ୱାରା ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆମର ରାକ୍ଷୀ ପୂର୍ଣ୍ଣିମା ବେଳେ ଜୋର ବର୍ଷା ହେଉଥିଲା, 15, 16, 14। ସେ ବର୍ଷାରେ ଆମର ଗୋଟେ ଆମ୍ବ ଗଛ ଥିଲା। ସେ ଆମ୍ବ ଗଛଟି ଅଧାରୁ ପୁରା ନଇଁକି ତାର ଉପରେ ପଇଲା। ଯଦି ପଇଲା, ଆମ ବାବୁ ନଥିଲେ, ଯାଇଥିଲେ ଭଦ୍ରକ ଗାଁକୁ। ତେଣୁ ମୋ ପୁଅ ତାର ହଷ୍ଟେଲରେ ରହେ, ଝିଅ ତାର ସୁଟିଂରେ ପଳେଇଛି। ମୁଁ ଖାଲି ଛୋଟ ଝିଅଟି, ଆମେ ରହୁଛୁ ଘରେ। ଇଏ କ'ଣ କରିଛନ୍ତି, ମୁଁ ସେଠୁ ଆମ ପଡ଼ିଶା ଘର ପିଲାଟା ଜଣକୁ ଡାକିକି କହିଲି, ମୁଁ କହିଲି ତାର ତ ଛିଣ୍ଡିଗଲା, ତାର ଯେଉଁ ଛିଣ୍ଡି ଯାଇଛି ତାକୁ ଯୋଡ଼ି ଦିଅ। ସେ ଚାରିଟା ଖଣ୍ଡେ ତାର ଶୋଇଥିଲା, ତିନିଟା ତାର ଟେକିଛି, ଗୋଟାଏ ତାର ଜଏଣ୍ଟ କରିଛି। ବାବୁ ଆସିଲେ 17 ତାରିଖରେ, ଅଫିସ୍ ପଳେଇଲେ। ସେଇଦିନ ଆସିଛି, ମୋ ପୁଅ ଆସିଛି, ମୋ ଝିଅ ସେଦିନ ସୁଟିଂ ଯାଇନି, ଆମେ ଘରେ ଅଛୁ। ଇଏ ରିଡ଼ିଂ ନେବା ବାହାନାରେ ସେ କ'ଣ ଟାଟା ବାଲା ନେଉଛନ୍ତି କି କିଏ ନେଉଛନ୍ତି, ସେଗୁଡ଼ା ମୁଁ ତ ସବୁ ଜାଣିନି, ଯିଏ ବେଶୀ ପାଠ ପଢ଼ିଥିବେ ସେ ଜାଣିଥିବେ। କହିଲେ ଆମେ ରିଡ଼ିଂ ନେବୁ। ସେଠୁ ଜଣେ ପଶିଲେ, ଜଣେ ପଶିଲା ପରେ ତା ପରକୁ ପର ଚାରି ଛଅ ଜଣ ପଶିଲେ। ତା ଭିତରେ ଜଣେ ଲେଡ଼ିସ୍ଟି ଅଛି। ମୁଁ ସେ ଲେଡ଼ିସ୍ ବୋଲି ନ ଭାବି ମୁଁ ଭାବିଲି ଇଏ ବୋଧେ ମାଓବାଦୀର ଲିଡର। ସେ ମୁହଁଟାକୁ ପୁରା ସମ୍ପୂର୍ଣ୍ଣ ଘୋରେଇଛି, ସିଧା ପଶିଲା ମୋ ରୋଷେଇ ଘର, ଠାକୁର ଘର। ମୁଁ ତାଙ୍କୁ କହୁଛି, କ'ଣ ତମେ ପଶୁଛ କାହିଁକି? ତମେ ରୁହ, ଆମ ବାବୁ ଆସନ୍ତୁ, ସକାଳ 6ରୁ 9 ଯାକେ ଆସିବ, ତମର ଯାହା ଚେକିଂ କରିବା କଥା କରିବ। ମିଟର ଖୋଲିଦେଲା। ଖୋଲିଦେଇ କହୁଛି, ଏଠି କ'ଣ ତାର ଜଏଣ୍ଟ ହେଇଛି, ଇଏ ହେଇଛି। ମୁଁ କହିଲି ସେ ତାର ସବୁ ଆମ୍ବ ଗଛରେ ଛିଣ୍ଡିଗଲା, ସେଇଥିପାଇଁ ଜଏଣ୍ଟ ହେଇଛି। ମୋ ରୋଷେଇ ଘର, ଠାକୁର ଘର, ମାନେ କୁଆଡ଼େ କୁଆଡ଼େ ପଶିଗଲା। ମାନେ ତମେ ମା ଚିନ୍ତା କର, ଯିଏ ଘରେ ପାଞ୍ଚଟା ରୁମ୍ ଅଛି, ପାଞ୍ଚଟା ରୁମ୍ର ସେ ମୋର ଭିଡ଼ିଓ କରିକି ନେଉଛି, କେଇଟା ଫ୍ୟାନ୍, କେଇଟା ଇଏ ମଟର ଥୁଆ ହେଇଛି। ଆମ ମଟର ବିନା ମ୍ୟୁନିସିପାଲିଟି ପାଣିରେ ବୋଝେଇ ହେଇଯାଏ, ବିନା ମଟରରେ। ସେ ମଟରର ଭିଡ଼ିଓ କରିକି ନେଉଛି, ସବୁ ରୁମ୍ର ଭିଡ଼ିଓ କରିକି ନେଲା, କିନ୍ତୁ ସିଏ ମୁହଁଟି ଖୋଲିଲାନି, ସିଏ ମୁହଁଟି ଖୋଲିଲାନି। ମୋ ଘରେ କେହି ନାହାନ୍ତି, ମୁଁ ମା ଛୁଆ ନେଇକି ରହିଲା ଭିତରେ ଆମର ଗୋଟା ମିଟର ଉପରେ କ'ଣ ପକେଇଦେଲା। ମୁଁ ସେଠୁ କହିଲି, ରିଡ଼ିଂ କେତେ ପଇସା ଆଇଲା? ନା, ଆମେ ରିଡ଼ିଂ ନେବୁନି, ଏଟା ବାଇପାସ୍ର ପଇଲା। ୟା ମାନେ କ'ଣ? ବାଇପାସ୍ ଆମର କେଉଁଠି ହେଇଛି? ସବୁ ଘର କନ୍ଦି, ଲାଟ୍ରିନ୍, ବାଥରୁମ୍ ସହିତ ବୁଲିଲା। ବୁଲିଲା ପରେ ଆମ ଘରେ ମନେକର ମୁଁ 2 ଲକ୍ଷ ଟଙ୍କା ରଖିଛି, କ'ଣ ତାକୁ ଖର୍ଚ୍ଚ କରିବାକୁ ବାଧ୍ୟ? ମୋର ସବୁ ଘରେ ଲାଇଟ୍ ଫ୍ୟାନ୍ ଅଛି, କିନ୍ତୁ ତମେ ଯେତେବେଳେ ପଶି ଭିଡ଼ିଓ କଲ, ମୋର ସେଗୁଡ଼ା ସବୁ ବୁଲୁଥିଲା କି? ମୋର ଗୋଟାଏ ରୁମ୍ରେ। ପୁଣି ଆମର ଅଧେ ଘର କାମ ଚାଲିଛି। ଘର କାମ ଚାଲିଲା ଭିତରେ ଯେଉଁ ଛାତ ପଡ଼ୁଥିଲା, ସେ ମେସିନ୍ ଆସି ଛାତ ପକାଉଥିଲା। ମେସିନ୍ ଛାତ ପକାଇବାକୁ ଯେଉଁ ମୋଟା ସର୍ଭିସ୍ ତାର ଆସିଥିଲା, ସେଟା ମନ୍ଦିରରୁ ଲାଇନ୍ ଆସିକି ଛାତ ପଡ଼ୁଥିଲା ନା, ଆସିଥିଲା। ସେଠି ଚା ଗରମ କରିବାକୁ ସେଠି ଗୋଟେ ଇମର୍ଜେନ୍ସି ପାଇଁ କ'ଣ ହିଟର କିଣିଥିଲେ। ସେ ଭଙ୍ଗା ହିଟର, ସେ ହିଟର ତାର ଫାର କିଛି ନାହିଁ, ଭଙ୍ଗାଟା ଥୁଆ ହେଇଛି। ମୁଁ ତା ଦେହରେ ଭାତ ହାଣ୍ଡି କରିକା ରଖିବାକୁ ମୋତେ ସୁବିଧା ହୁଏ, ଛୁଚୁନ୍ଦରା ବୁଲେ ନା। ଆଉ କହୁଛି ଏଠି କ'ଣ ହିଟର ଥୁଆ ହେଇଛି। ତ ଆଖିରେ କ'ଣ ଫୁଟି ଯାଇଛି? ସେ ହିଟରରେ ତାର ତ ଅଲଗା ପଡ଼ିଛି, ବୋର୍ଡ଼ ଅଲଗା ପଡ଼ିଛି, ତା ପ୍ଲକ୍ ନାହିଁ। ହିଟର ପଡ଼ିଲେ ଯାହା ଘରେ 10ଟା ଭଙ୍ଗା ହିଟର ପଡ଼ିଛି, ତାମାନେ କ'ଣ ସେ ହିଟର ଚଲାଉଛି? ତୁ ଯେଉଁ ବାଇପାସ୍ ପକେଇକି ଗଲୁ, କ'ଣ ପାଇଁ ପକେଇଲୁ? ସେ ତାର ତ ମୁଁ କହୁଛି ଆମ୍ବ ଡାଳ ହଣା ହେଇଛି। ତମେ ଯଦି ମିଛ ଭାବୁଛ, ମୋ ସାଙ୍ଗରେ ଆସ, ମୁଁ ଦେଖେଇବି ସେ ନଣ୍ଡା ଆମ୍ବ ଗଛ କେମିତି ହଣା ହେଇଛି। ଆସ ଦେଖ, ଏଇ ଆମ୍ବ ଗଛ, ଏଇ ଉପରୁ କନା, ଏ ଆମ୍ବ ଗଛରେ ମୋଟେ ଭାଙ୍ଗି ପଡ଼ିଥିଲା। ଭାଙ୍ଗିଲା ପରେ ତାରକୁ ଦେଖ, ଏ ତାର ଦି ତିନିଟା ଯାଇଛି, ଦେଖିଲ ଆମ୍ବ ଗଛ। ମୁଁ ବାହାର ପିଲା ଡାକି ରାକ୍ଷୀ ପୁନେଇ ଦିନ ଯେଉଁ ବର୍ଷା ପବନ, ଯେଉଁ ଗଛ ପୁରା ଶୋଇପଡ଼ିଛି ଡାଳ, ତାକୁ ହଣେଇଛି। ହଣେଇଲା ପରେ ସେଇଠି ଯେଉଁ ତାର ଅଛି, ସେ ତାର ବି ଦେଖ, ସେଲୋ ଟେପେ ଗୁରା ହେଇନି, ସେ ତାର ଛିଣ୍ଡିଗଲା। ଯେତେବେଳେ ଛିଣ୍ଡିଗଲା, ସେ ପିଲାଟିକି ମୁଁ ଟେଷ୍ଟର ଦେଲି। ମୁଁ କହିଲି ତାର କ'ଣ ଛିଣ୍ଡିଗଲା, କାହା ତାର? ଆମର ଏଇପଟେ ସମସ୍ତେ ତାର ନେଇଛନ୍ତି, ସେ ଖାଇ ପଟକୁ ସେପଟେ ଯେଉଁ ବ୍ରହ୍ମପୁରୀ ବସ୍ତି ରହିଛନ୍ତି, ସେମାନେ ସବୁ ତାଙ୍କର ନେଇଛନ୍ତି। ମୁଁ ଜାଣିନି ସେମାନେ ହୁକ ପକେଇ ନେଇଛନ୍ତି କି କେମିତି କ'ଣ ନେଇଛନ୍ତି, ଚୋରା ଲାଇନ୍ ନେଇଛନ୍ତି କି ଅରିଜିନାଲ। ଯଦି ନେଇଛନ୍ତି, ସେଠୁ ମୁଁ କହିଲି ପୁଅରେ, ଇଏ ତାରରେ କରେଣ୍ଟ ଅଛି କି? ସେ ସେଠୁ କହିଲା, ହଁ ଆଣ୍ଟି, କରେଣ୍ଟ ଅଛି। ମୁଁ କହିଲି ବାପାଲା, ଆକୁ ଟିକେ ମୋଡ଼ି ଦେ ପ୍ଲାସ୍ରେ, ଅଙ୍କଲ ଆସନ୍ତୁ ଭଦ୍ରକରୁ। ଅଙ୍କଲ ତ ଆସିକି ଶୁକ୍ରବାର ଦିନ ପଳେଇଲେ, ଯେଉଁ 17 ତାରିଖରେ ଅଫିସ୍ ପଳେଇଲେ, ଲେଟ୍ ହେଉଛି ବୋଲି। ସିଏ ପଶି ଆସିଲେ 12ଟା ଖଣ୍ଡେ ବେଳେ। ଯଦି ଜଣେ ପଶିଲେ ରିଡ଼ିଂ ନାଁରେ, ରିଡ଼ିଂ ନାଁରେ କହିକି ପାଞ୍ଚ ଛଅ ଜଣ ପଶିଲେ। ପଶିକି କହିଲେ ଏଇଟା କ'ଣ ଜଏଣ୍ଟ ହେଇଛି, ତା ମାନେ ତମେ ଏଉଠୁ କାମ ବେଳେ ନଉଛ, ପୁଣି ତାକୁ ଜଏଣ୍ଟ କରିଦେଉଛ। ତମେ ଚିନ୍ତା କର, ମୁଁ ସ୍ତ୍ରୀ ଲୋକ, ମୋର ଗୋଟାଏ ଛୋଟିଆ ଝିଅ ରହେ ଘରେ। ମୁଁ ପୁଣି ମୋର ଫାର୍ମ ଅଛି ପଛପଟେ, ମୋର ଫାର୍ମ ଅଛି, ଗାଈ ଗୋରୁ ଅଛନ୍ତି, ମୁଁ ମୋର ବାରିଆଡ଼େ କାମ କରୁଛି।
ମୁଁ ଏ ଲାଇନ୍ ତାର ମୁଁ ନିଜେ ମାନେ କାମ କରିବି, ପୁଣି ତାକୁ ମୋଡ଼ିବି। ଲାଇନ୍ ଯେଉଁଟା ମୋତେ କିଛି ସୁଇଚ୍ ଖରାପ ହେଲେ ମୁଁ ଜାଣିପାରିବିନି, ସେମିତି ଅନ୍ଧାରରେ ବସିଦେବି ତାର ହଲିଗଲେ। ଆମେ ଏଠି ରହୁଛୁ, ସେ ଏଇଆକୁ ପକେଇକି ପୁଣି ମୋ ପୁଅ ସେଦିନ ଆଇଛି ହଷ୍ଟେଲରୁ, ମୋ ପୁଅକୁ ପଚାରୁଛନ୍ତି, ବାପାରେ ଆଉ ଏପଟେ ବାଇପାସ୍ ତାର କେଉଁଠି ଯାଇଛି କି ପଛପଟ ବାଟେ? ମାନେ ଏଥିରୁ ତମେ ଭାବ, ସିଏ ଡାଉଟ୍ କରିକି କେତେ କ'ଣ ପକେଇ ଦେଇ ଗୋଟେ ବୋର୍ଡ଼ରେ ମୋର କ'ଣ ଗୋଟେ ସିଲ୍ ମାରିଦେଇକି ଯାଇଛନ୍ତି। ଆମ ବାବୁ ଯେତେବେଳେ ଅଫିସରୁ ଆଇଲେ, ମୁଁ ଫୋନ୍ କଲି, ଉଠେଇଲେନି, ଜଜ୍ ପାଖରେ ଥିଲେ। ଯେତେବେଳେ ଆଇଲେ ଅଫିସରୁ, ମୁଁ ତାଙ୍କୁ କହିଲି ଏମିତିଆ ସବୁ କରିଛନ୍ତି। ନା କେଉଁ ତାର ବାଇପାସ୍ ତାର? ନା ଏଇଟା। ନା ଏଇଟା ତମେ ଜଏଣ୍ଟ କରିଛ? ମୁଁ କହିଲି ହଁ। ମୁଁ ସେ ପିଲାକୁ କହିଲି ଜଏଣ୍ଟ କରିବାକୁ। ଆମ୍ବ ଡାଳ ଯେତେବେଳେ ହଣା ହେଲା ପୁରା ଶୋଇ ପଡ଼ିଥିଲା ନା ଆମ୍ବ ଡାଳ, ଏ ତାର ଯାକ ସବୁ ଶୋଇ ପଡ଼ିଥିଲା। ମୋର ଛୋଟ ଛୁଆ, ଆଜି ହାତ ମାରିଦେବ ଚାର୍ଜ ହେଇଯିବ। ଏଇ କାମ କଲି, ତାପରେ ସେ ପକେଇ ଦେଇକି ଆମର ଯାଇଛି। ଆଉ ସବୁଆଡ଼େ ସେ ଭିଡ଼ିଓ ସବୁ, ମୋ ଠାକୁର ଘର ମାନୁନାହାନ୍ତି, ରୋଷେଇ ଘର ମାନୁନାହାନ୍ତି, ପଶି ଚାଲିଛନ୍ତି। ମୋ କହିବା କଥା, ତମେ ବିନା ଦୋଷରେ ସାଧାରଣ ଲୋକଙ୍କୁ ଯେଉଁ ହଇରାଣ କରୁଛ, ତମେ ମୁହଁ ବାନ୍ଧିକି କାହିଁକି ଆଇଛ? ତମ ମୁହଁର ଗୋଟେ ଭିଡ଼ିଓ କରିକି ଫେସବୁକ୍, ୟୁଟ୍ୟୁବ୍ ସବୁ ଛାଡ଼ିବା କଥା ଯେ ଏମାନେ ଏମିତି ସାଧାରଣ ଲୋକମାନଙ୍କୁ ହଇରାଣ କରୁଛନ୍ତି, ଯିଏ ଚୋରି କରୁଛନ୍ତି ସେ ଖସି ଯାଉଛନ୍ତି। ସେ କ'ଣ କହିଲା 5 ଦିନ ପରେ ପୁଣି ଆମର ଯେଉଁ, ମୁଁ କହିଲି କ'ଣ ତମେ ରିଡ଼ିଂ ଦେଲନି? ନା ତମର କ'ଣ 300 350 ଆଉଛି, ଏତେ ଆଡ଼େ ଫ୍ୟାନ୍ ଲାଗିଛି। ଆରେ ଆମର ଏତେ ଆଡ଼େ ଫ୍ୟାନ୍ ଲାଗିଲେ ସିନା ଚାଲିଲେ ବିଲ୍ ଉଠିବ। 300, 350, 250, 280, 290, 390, 400 ଏମିତି ଆସେ। ପୁଅ ଯେତେବେଳେ ହଷ୍ଟେଲରୁ ଆସେ 400 ଭଳିଆ ପଳେଇ ଆସେ। ଆଉ କେହି ତ ରହୁନାହାନ୍ତି। ମୁଁ ମୋର ବାରିଆଡ଼େ କାମ କଲି, ଲାଇଟ୍ ବି ବନ୍ଦ କରିଦେଲି। 400 ଟଙ୍କା ଯଦି ମୋର ବିଲ୍ ଆଉଛି, ତା ଦେହରେ ମୋର ଭୁଲ କେଉଁଠି ଆଉଛି? ସେମିତିଆ କରୁଛନ୍ତି। ଯଦି ମୋର 5 ଦିନ ପରେ ସେ ଲାଇନ୍ ଆସି କାଟିଦେବେ ବା ଫାଇନ୍ ପକେଇବେ, ଫାଇନ୍ ତ ଦେବିନି ଦେବିନି, ଡାକି ବଜେଇକି ଯେମିତି ସମସ୍ତେ ବାରିଆଡ଼କୁ ନେଇଛନ୍ତି ହୁକ ପକେଇକି, ମୁଁ ସେମିତି ହୁକ ପକେଇ ଡାଇରେକ୍ଟ ଆଣିବି, ଜଳିବି। ଏଇଟା ଫାଇନାଲ୍। ଯଦି ନ୍ୟୁଜ୍ ବାଲା କିଛି ନ ବୁଝିବେ, ଆର କିଛି ସମାଧାନ ନ କରିବେ, ସେ ବିନା ଦୋଷରେ କରିଛି ଯେମିତି ସେ ଆସିକି ମୋର ଏଠି ପ୍ରୁଫ୍ ଦେଇକି ଯାଉ। ଆଉ ଯଦି ପ୍ରୁଫ୍ ନ ଦେବ, ସେ ଯେତିକ ଭିଡ଼ିଓ କରିକି ନେଇଛି, ମୋ ଘରେ ସବୁ ଜିନିଷ ଅଛି, ମୋ ଘର କାମ ଚାଲିଛି, ନରାଜରେ ଚାଲିଛି, ବିଡ଼ାନାସୀରେ ଚାଲିଛି, ଆମର ଘର କାମ ଚାଲିଛି, ସବୁ ଇଲେକ୍ଟ୍ରିକ୍ ଜିନିଷ ଥୁଆ ହେଇଛି। ତା ମାନେ କ'ଣ ସବୁ ଜିନିଷ ତୁ ପ୍ଲାସ୍ ଟେଷ୍ଟର କେଇଟା ଏଗୁଡ଼ା ସବୁ ଭିଡ଼ିଓ କରିକି ନେଉଛୁ? ଇଏ ବଦମାସିଆ ନୁହଁ? ଆଙ୍କୁ ପନିସମେଣ୍ଟ ଦିଆହଉ ନ୍ୟୁଜ୍ ତରଫରୁ, ସବୁ ନ୍ୟୁଜ୍ ବାଲାଙ୍କୁ ଅନୁରୋଧ କରୁଛି। ନହେଲେ ନାହିଁ ସିଏ 5 ଦିନ ପରେ ଯେତେ ଫାଇନ୍ ପକେଇବ, ମୋ ପୁଅ କ'ଣ ସେ କାଗଜ ପଢ଼ୁଥିଲା, କହୁଥିଲା ସେ କ'ଣ ଦିନ ପିଛା କେତେ ଫାଇନ୍ ପକେଇବେ, ମୁଁ ସେଗୁଡ଼ା ଜାଣିନି। ଯଦି ଫାଇନ୍ ପକେଇଲା, ମୁଁ ଡାକି ବଜେଇ ହୁକ ପକେଇକି ସେ ଯେଉଁଗୁଡ଼ା ଭିଡ଼ିଓ କରିଛି ମୁଁ ସେମିତି ଅନାବଶ୍ୟକ ଭାବେ ଚଲେଇବି। ସେ ମୋର ଯାହା କରିବ କରିବ। ସବୁ ନ୍ୟୁଜ୍ ବାଲାଙ୍କୁ ରିକ୍ୱେଷ୍ଟ କରୁଛି, ଏମାନେ ତାଙ୍କ ମୁଖା ଖୋଲନ୍ତୁ। ଏବେ କେବଳ ପଇସା ଲାଞ୍ଚରେ ଆଉଛନ୍ତି, ମାନେ ଯେଉଁଠି ଦେଖୁଛନ୍ତି ସ୍ତ୍ରୀ ପିଲା ପଶି ଯାଉଛନ୍ତି, ତାଙ୍କ ଘରେ ଦେଖୁଛନ୍ତି ଅଣ୍ଡିରି ପୁଅ ନାହାନ୍ତି, ପଶି ଯାଉଛନ୍ତି। ଏମିତି କରିଦେଲେ 500 1000 ଦେବେ, ଯିଏ ଚୋରି କରୁଛି ସିନା ଦେବ। ମୁଁ ବିନା ଦୋଷରେ କାହିଁ ତୋତେ ପଇସା ଦେବି? ତ ତାର ଛିଣ୍ଡିକି ଝୁଲୁଥିଲା, ଆମେ ଯୋଡ଼ିଛୁ, ଛୁଆ ପିଲା ନେଇ ରହିଛୁ ବୋଲି। ବାବୁ ଅଫିସରେ ଆସିଥିଲେ, କମ୍ପ୍ଲେନ୍ ଦେଇଥାନ୍ତେ। ଶନିବାର ଦିନ ଆମର ସେ ଯେଉଁ 17 ତାରିଖ ଦିନ ସନ୍ଧ୍ୟାବେଳେ କମ୍ପ୍ଲେନ୍ ଦେଇଥାନ୍ତେ, 18 ତାରିଖ ଦିନ ଲାଇନ୍ ବାଲା ସେ ଯୋଡ଼ିଥାନ୍ତେ। ଆଉ ବାବୁ ତ ଆସିଲେ, ତାଙ୍କର ଯେଉଁ ଟ୍ରେନ୍ ଟାଇମ୍ ଡେରି ହେଇଗଲା, ସେ ଆସିକି ଅଫିସ ସିଆଡ଼େ ସିଆଡ଼େ ପଳେଇଛନ୍ତି। ସିଏ ଆସିବା ପୂର୍ବରୁ ଏ ଦିନ 12ଟାରେ ଆସି ଏଇସବୁ କାଣ୍ଡ କରିକି ଯାଇଛନ୍ତି।
ମ୍ୟାଡ଼ାମ, କୋଉ କୋଉ ଜିନିଷ ଆପଣଙ୍କର ଭିଡ଼ିଓ ସେ କରିଥିଲେ ଆପଣ ଦେଖିପାରିବେ?
ଏଇ ଫାଷ୍ଟ ଏଇଟା ମୋ ଠାକୁର ଘର, ସେ ପଶି ଆସିଲେ। ମୁଁ ତାଙ୍କୁ କହୁଛି ତମେ ରୁହ, ଠାକୁର ଘର ଭିତରେ ପଶନି। ନା ଏଠି ତମର ବାଜା ରହିଛି। ଆମ ବାଜା ଅକାମୀ ହେଇକି ରହିଛି, ଠାକୁରଙ୍କ ବାଜା ସେ ବାଜୁନି ବୋଧେ 6 ମାସ ଖଣ୍ଡେ ହେଲାଣି ଗଲା। ଏଠି ଗୋଟେ ଫ୍ରିଜ୍ ରହିଛି। ଏ ଫ୍ରିଜ୍ ମୁଁ କହିଲି ତମେ ଖୋଲିକି ଦେଖୁନ, ଫ୍ରିଜ୍ ଆମର ଆଲମିରା କି ର୍ୟାକ୍ କି ଫ୍ରିଜ୍ ଚାଲୁଛି? ସେ ଖରାପ ପଡ଼ିଛି। ଆମ ଘରେ ତ କେହି ରହୁନାହାନ୍ତି। ମୋର ତ ହେଲା ଏସନ ଫୁଲିଆ, ମୁଁ ଥଣ୍ଡା ପାଣି ବି ପିଏ ନା। ମୁଁ କାହିଁକି ଫ୍ରିଜ୍ ଚଲେଇବି, ଇଏ ଚଲେଇବି? ପୁଅ ବେଡ଼ରୁମ୍, ମୋ ପୁଅ ତାର ହଷ୍ଟେଲରେ ରହେ, ସେଦିନ ଆଇଛି। ପୁଅ ଯେଉଁଦିନ ଆସେ ସେ ରାତିରେ ଆସେ, ଗୋଟାଏ ଦିନ ପାଇଁ ସେ ଆସିଥାଏ, ତାପରଦିନ ଭୋରୁ ପଳାଏ। ଏଠି ଗୋଟା ଫ୍ୟାନ୍, ଉପର ଫ୍ୟାନ୍, ଏଠି ଷ୍ଟାଣ୍ଡ ଫ୍ୟାନ୍, ସେଠି ତମର ଏସି ଲାଗିଛି। ବର୍ଷା ଦିନ, ବର୍ଷା ପବନ, ଅଷାଢ଼ ମାସରେ କିଏ ଏସି ସବୁ ଲଗାନ୍ତି? ମୁଁ ସେତେବେଳେ ରାକ୍ଷୀ ପୁନେଇ ସେଇଦିନ ହେଇଥାଏ, ଆମ ଘରେ ସେଦିନ ଗେଷ୍ଟ ବି ଆସିଥାନ୍ତି। ମୁଁ ଆମର ଏଗୁଡ଼ାକ କାହିଁ ଚାଲିବାକୁ ଯିବ? ମୋ ପୁଅ ଆଇଲେ ଖାଲି ଟିକେ ମାରେ, କିନ୍ତୁ ସେ ଏସି ଆମର ଟୋଟାଲି ଚାଲୁନି। ସେ ପୁଣି ତମେ ଯେଉଁ ଭିଡ଼ିଓ କଲ, ତମେ ଦେଖିବା କଥା କେଉଁ ଜିନିଷ ଆଙ୍କର ଚାଲୁଛି। ତା ବୋଲି ମୋ ଘରେ 6ଟା ଆଲମିରା ଥୋଇଛି, 6ଟା ଆଲମିରା ଭିତରେ ତା ବୋଲି କ'ଣ 6ଟା ଆଲମିରା ମୁଁ ସବୁବେଳେ ୟୁଜ୍ କରୁଛି? ଦରକାର ପଡ଼ିଲେ ୟୁଜ୍ କରୁଛି। ଏଇଟା ହେଲା ମଝି ରୁମ୍। ଏଇ ଗୋଟାଏ ରୁମ୍ ଆମର ଗୋଟାଏ ଲାଇଟ୍, ଗୋଟାଏ ଫ୍ୟାନ୍ ଚାଲେ। ମୁଁ ସାଡ଼ୁ ଆଡ଼ୁ କାମ କରିକି ଆସେ, ଏଇଠି ରହିଲେ ମୋତେ ମୋ ଦୁଆର ମୁହଁଟା ଦେଖାଯିବ ନା, ଛୁଆ ଆଇଲେ କି ବାପ ଆଇଲେ କି କିଏ ଆଇଲେ ଦେଖିବି। କହୁଛି ଏଠି ତମର 2ଟା ବଲ୍ ଗୋଟା, ଟ୍ୟୁବ୍ ଗୋଟା ଦିଆହେଇଛି। ତାମାନେ ବଲ୍ ଟ୍ୟୁବ୍ ଯଦି ଦିଆହେଇଛି, ମୁଁ ସବୁବେଳେ ବଲ୍ ଟ୍ୟୁବ୍ ମାରି କ'ଣ ଉଷୁମ ଟାଣୁଛି?
ବଲ୍, ଟ୍ୟୁବ୍, ଫ୍ୟାନ୍, ଏଠି ଗୋଟେ ଟେବୁଲ ଯେଉଁ ଇଏ ଫ୍ୟାନ୍ ଥୁଆ ହେଇଛି। ଏଇଟା ହେଲା ବାପା ସରକାରୀ କ୍ୱାର୍ଟର। ଇଏ ସବୁଆଡ଼େ ଫାଟିଛି, ତମେ ଖାଲି ଟିକେ ଦେଖ, ମୁଁ ତମକୁ ସେପଟେ ବି ଦେଖେଇବି। ସବୁଆଡ଼େ ଫାଟି ଯାଇଛି। ମୋ ପୁଅ ବି ଯେଉଁଦିନ ଏବେ ମଝିରେ ମଝିରେ ଆସୁଛି, ମୁଁ ତାକୁ ନରାଜ ଘରକୁ ପଠେଇ ଦେଉଛି, କାହିଁକି ନା କାନ୍ଥ କେତେବେଳେ ପଡ଼ିଯିବ, ଯେଉଁ ବର୍ଷା ଲଗାତାର ହେଇକି ରହୁଛି, ପାଣି ଠିଆ ହେଇକି ରହୁଛି। ଏପଟକୁ ଆସ। ଏଠି ବାପା ଦେଖ, ଟିକେ ଉପରକୁ ତମ କ୍ୟାମେରା ଦେଖଉନ, କେମିତି ସବୁ ଭାଙ୍ଗିଛି। ଇଏ ସବୁ ଭଙ୍ଗା ଘର। ଏଇ ଭଙ୍ଗା ଘରେ ମୋ ଛୁଆ ରହିବେ? ସରକାର କ୍ୱାର୍ଟର ରିଜେକ୍ଟ ବଙ୍ଗଳା ହେଇଯାଇଛି, ସଜଡ଼ା ହଉନି। ଆମର ତ ଘର କାମ ଚାଲିଛି, ଘର କମ୍ପ୍ଲିଟ୍ ହେଇଗଲାଣି। ଏଠି ଫ୍ୟାନ୍, ଲାଇଟ୍, କୋଉ ଗଳି କନ୍ଦି। ଏଠି ପୁଅ ଦେଖ, ହେଇ ଇଏ ର୍ୟାକ୍ ହେଲା ମୋ ପୁଅ ଲ୍ୟାପଟପ୍। ଯଦି ଲ୍ୟାପଟପ୍ ର୍ୟାକ୍ଟା ସିଏ ଲ୍ୟାପଟପ୍ ଖରାପ ବୋଲି ସେ ହଷ୍ଟେଲ ନେଇନି, ସଜଡ଼ା ହେଇନି ବୋଲିକି। ଲ୍ୟାପଟପ୍ କେଇଟା, ତମର ମୋବାଇଲ କେଇଟା, ଏଠି FM ନା ବକ୍ସ ଥୁଆ ହେଇଛି। ତାହେଲେ କ'ଣ ମୁଁ ଆସିକି ବୁଢ଼ୀ ହେଲିଣି, ମୁଁ ଏଇଗୁଡ଼ା ବଜେଇ ଶୁଣୁଛି? ମୋ ପୁଅ ତ ହଷ୍ଟେଲରେ, ଲ୍ୟାପଟପ୍ ଖରାପ ବୋଲି ମୋ ପୁଅ ପୁଣି ତାଙ୍କୁ କହୁଛି ଯେ ଆପଣ ଯେଉଁଗୁଡ଼ା ଭିଡ଼ିଓ କରିକି ନେଉଛନ୍ତି ତାକୁ ଟେଷ୍ଟ କରନ୍ତୁ, ବାଜୁଛି କି ନ ବାଜୁଛି କି ଖରାପ କି ଭଲ। ସେ ଶୁଣିବାରେ ନାହିଁ, ସେ ତାଙ୍କର ଭିଡ଼ିଓ କରୁଛନ୍ତି। ଏପଟେ ଆସନ୍ତୁ। ହାଇକୋର୍ଟର ପ୍ରାୟ କିଛି ଜିନିଷ ଅଫିସିଆଲି ଜିନିଷ ରହିଛି ହେଲା। ତା ଛଡ଼ା ଆମର ବାକ୍ସ ଫାକ୍ସ ଭଙ୍ଗା ଘର ବୋଲିକି ଆମର ବାକ୍ସ ହରିକା ଏପଟେ ରହିଛି। ଏପଟେ ଗୋଟା ଫ୍ୟାନ୍ ଲାଗିଛି, ଗୋଟା ବଲ୍ ଲାଗିଛି, ଇଏ ଲାଗିଛି, ସେଠି ଗୋଟା FM ଥୁଆ ହେଇଛି। କ'ଣ ସବୁ ରୁମ୍ରେ ଆମେ FM ବଜାଉଛୁ? ସେ କେଉଁ ଖରାପ ମରାପ ପଡ଼ିଛି। ଘର ଖାଲି କରିକି ଆମେ ଗଲାବେଳକୁ ଆମ ଘର ସରିଲାଣି କମ୍ପ୍ଲିଟ୍। ସେ ସବୁ ଫୋପଡ଼ା ହେବ। ଯଦି ଫୋପଡ଼ା ହେଇନି, ସେଗୁଡ଼ା ଷ୍ଟୋର ରୁମ୍ରେ ପଡ଼ିଛି। ଲାଟିନ୍ ବାଥରୁମ୍ ଭିତରେ ପଶୁଛି, ଲାଟିନ୍ ବାଥରୁମ୍ରେ ଫ୍ୟାନ୍ କେଇଟା, ଲାଇଟ୍ କେଇଟା? ଲାଟିନ୍ କ'ଣ ଯିଏ ଦିନରେ ଯାଉଛନ୍ତି ଲାଇଟ୍ ଦେଉଛନ୍ତି? ଯଦି ବଲ୍ ପଏଣ୍ଟରେ ଆମେ ବଲ୍ ଦେଇଛୁ, ତାକୁ ଭିଡ଼ିଓ କରିନେଲେ। ଏଠି ଗୋଟେ ଭଙ୍ଗା କୁଲର ପଡ଼ିଛି, କି ଅଳିଆ ଭିତରେ ପଡ଼ିଛି। ତମେ ବି ବାପା ଦେଖ, କି ଅଳିଆ ଭିତରେ ସେ କୁଲର, ଫ୍ୟାନ୍ ସବୁ ପଡ଼ିଛି। ଅସଜଡ଼ା ଜିନିଷ ସବୁ ଅଳନ୍ତି ଝୁଲିଲାଣି, ତାପରେ ବି ତାର ଭିଡ଼ିଓ କରିକି ସେମାନେ ନେଲେ। ଏଇଟା ରୋଷେଇ ଘର ହେଲା। ତାଙ୍କ ଆଖି କ'ଣ ଫୁଟି ଯାଇଥିଲା। ଯଦି ଭଙ୍ଗା ହିଟରଟା ଥୁଆ ହେଇଛି, ଭଙ୍ଗା ହିଟରଟା ବାପା ଦେଖିଦିଅ। ଏଇ ଭଙ୍ଗା ହିଟରଟା, ତାର କିଛି ନାହିଁ। ରୁହ, ତମକୁ ଦେଖେଇ ଦଉଛି। ଏ ତାର ବାହାରିକି ସବୁ ତାର ପଡ଼ିଛି, ସବୁ ପାଟ ପାଟ ହେଇକି ପଡ଼ିଛି, ଭଙ୍ଗା ହେଇକି। ସେଟା ଘର କାମ ବେଳେ ସେ ନରାଜରେ କିଣିଥିଲେ। ତାଙ୍କର ସେଠି କ'ଣ ଚା ଗରମ କରୁଥିଲେ ସେ ମିସ୍ତ୍ରୀ ନା ତାଙ୍କର କ'ଣ ଲେବର କିଏ ଗରମ କରିବାକୁ କିଣିଥିଲେ। ତାଙ୍କର କେଇ ଦିନିଆ ଲାଇନ୍ ଆଣିଥିଲେ ଡିପୋଜିଟ୍ କରିକି, ସେ କ'ଣ କରୁଥିଲେ। ଏଠି ଗୋଟା ଗ୍ୟାସ୍ ମୋର ଥୁଆ ହେଇଛି, ଏଠି ଗୋଟା 5 ଲିଟରିଆ ଗ୍ୟାସ୍ ଥୁଆ ହେଇଛି, ଏଠି ଗୋଟା ଗ୍ୟାସ୍ ଥୁଆ ହେଇଛି। ଦେଖ, ମୁଁ ଜଣେ ରହୁଛି ନା। ଏଠି ଗୋଟା ବଡ଼ ଟାଙ୍କି ଥୁଆ ହେଇଛି, ଛୁଆ ପିଲା ଯେତେବେଳେ ଘରେ ଆସନ୍ତି। ହେଇ ଏଠି ଗୋଟା ଟାଙ୍କି ଥୁଆ ହେଇଛି। ଏଇଠି ଲାଇନ୍ ତାର ଏଇ ପେଟିରେ ପୁଳାଇ ପଇଛି। ଏଇ ଲାଇନ୍ ତାର ମୁଁ ଦେଖାଉଛି। ଓ ହେଇ ଘର କାମ ହଉଥିଲା ଆମର, ସେ ତାର ସବୁ ଆସିକି ଛାତ କ'ଣ ତାଙ୍କର ମେସିନ୍ ଚାଲିଥିଲା ନା ଯାଇଥିଲା, ଇଏ ତାରକୁ ସେ ନେଲେ। ଏ ଘରେ କେଇଟା ବଲ୍ ଲାଗିଛି, ସବୁ ବଲ୍ ପଏଣ୍ଟ ମୋର ସେ ଭିଡ଼ିଓ କରିକି ନେଲେ। କିନ୍ତୁ ସେ ପର୍ଯ୍ୟନ୍ତ ସେ ଲେଡ଼ିସ୍ ଜଣକ ମୁହଁ ଖୋଲୁ ନଥାଏ। ଏ କାନ୍ଥକୁ ତମ ବାବା ଟିକେ କ୍ୟାମେରା ପକା, ଦେଖିବ କେମିତିଆ ଫାଟିଛି। ଏ ବାରଣ୍ଡାରେ ଆମର କ'ଣ କାମ? ଯଦି ଲାଇନ୍ ବଲ୍ ଦୁଇଟା ତିନିଟା ଝୁଲୁଛି, ତାକୁ ସେ ଭିଡ଼ିଓ କରିକି ନେଲେ। ଏ ଫଟା କାନ୍ଥ, ଏ ଫ୍ୟାନ୍ ଖରାପ, ଅଫିସ ଫ୍ୟାନ୍ ସବୁ ଝୁଲୁଛି। ଏଠି ଗୋଟା ବଲ୍ ଇଏ ଜଳୁନି, ଜଳୁନି ବୋଲି ଆମର ସେଇ ବଲ୍ଟି ଜଳେ। ସେ ବଲ୍ ପୁଣି କ'ଣ ସନ୍ଧ୍ୟା ହେଲେ ଜଳିବ, ନହେଲେ ଭୋରୁ ଟିକେ ଜଳେ। ତାକୁ ନେଲା। ଏଠି ବୋର୍ଡ଼ରେ କେଇଟା କନେକ୍ସନ୍ ତମର ଦିଆ ହେଇଛି, ପ୍ଲକ୍ ଗେଞ୍ଜା ହେଇଛି। ଏଇ ରୁମ୍ରେ ମୁଁ ଶୁଏ। ଏ ରୁମ୍ରେ କେଉଁଠି ଏସି ଲାଗିଛି କି? ଖାଲି ଏ ରୁମ୍ରେ ଗୋଟାଏ ଫ୍ୟାନ୍, ଗୋଟାଏ ଟେବୁଲ ଫ୍ୟାନ୍ ଥୁଆ ହେଇଛି। ମୋର ଏସନ ଫୁଲିଆ ଟୋଟାଲି ମୁଁ ଫ୍ୟାନ୍ ମାରେନା। ଦରକାର ହେଲେ ଏଇ ଯେଉଁ ଛୋଟିଆ ଫ୍ୟାନ୍ଟି ଅଛି, ସେଇଆକୁ ଟିକେ ଘଣ୍ଟାଏ ଖଣ୍ଡେ ଚଲାଏ, ଘର ଯଦି ଗ୍ୟାସ୍ ହେଇଯାଇଥାଏ। ଏଇଗୁଡ଼ା ସବୁ ରେକର୍ଡ଼ିଂ କରିକି ନେଲେ। ମୁଁ ତାଙ୍କୁ 10 ଥର କହୁଛି, ମୋ ସ୍ୱାମୀ ଆସନ୍ତୁ, ତମେ 6ଟାରୁ 9ଟା ଭିତରେ ତମର ଯାହା ଚେକିଂ କରିବା କଥା ନେବ। ତାପରେ ବି ଗୋଟା କାଗଜ ମାରିଦେଇ ସେ ପଳେଇଛନ୍ତି। ମୁଁ ତ ଏତେ ପାଠ ପଢ଼ିନି ନା। ମୁଁ ପୁଅକୁ ସେଠୁ ପଚାରିଲା ବେଳକୁ ପୁଅ କହୁଛି ସେ ବାଇପାସ୍ ବୋଲିକି ଲେଖିଦେଇଛନ୍ତି। ଯଦି ତମେ ବାଇପାସ୍ ବୋଲି ସିଓର ଥିଲ ଲେଖିଛ, ତାହେଲେ ମୋ ପୁଅକୁ ପଚାରୁଛ, ବାପାରେ ପଛପଟେ କେଉଁଠି ତାର ତମର ଯାଇଛି କି? ଆଉ ଟିକେ ତମେ ଜାଣିଛ କି ପଛପଟେ କେଉଁ ପଟେ ତାର ଫାର ଯାଇଛି କି ବାଇପାସ୍ ଲାଇନ୍?
ତାମାନେ ସେମାନେ ଯୋଉଠି ବାଇପାସ୍ ହେଇଛି ତାର କିଛି ପ୍ରୁଫ୍ ବି ଦେଇନାହାନ୍ତି।
କିଛି ପ୍ରୁଫ୍ ଦେଇନାହାନ୍ତି, ଖାଲି କହୁଛନ୍ତି ଏଠି କ'ଣ ତାର ଯୋଡ଼ା ହେଇଛି। ତାଙ୍କୁ ବା ଦେଖେଇଲି ବା, ତମକୁ ବା ଦେଖେଇଲି, ଆମ୍ବ ଗଛ ଯେଉଁ ହାଣିଛୁ, ସେ ବର୍ଷା ଯେଉଁ ଲଗାତାର ହେଲା 3-4 ଦିନ, ଆମ୍ବ ଡାଳ ସବୁ ଏମିତି ଶୋଇଗଲା ତାର ଉପରେ, ଚାର୍ଜ ହେଇଯିବ। ମୋର 10 ବର୍ଷର ଝୁଅ, ମୋ ଝୁଅକୁ ଦେଖାଉଛି। ଏଇ ମୋ ଝୁଅ, ସିଏ ତାର ଆସିବ ମାନେ ସେଇଠି ପାଇପ୍ରେ ଧୋଇ ହେବ ସବୁବେଳେ ଆମ୍ବ ଗଛ। ଚାଲ ତମକୁ ବାଥରୁମ୍ ଦେଖେଇବି। ବାଥରୁମ୍ ଭିତରେ ପଶିକି ବାପାଲୋ, ସେ କହିଲା ଏଠି LED TV ତମେ 46 ଇଞ୍ଚର ଥୋଇଛ, ମୋ ଟିଭି ଦେଖିବ କିଏ ମୋତେ କୁହ? ମୁଁ ତା ମାରିବା ଶିଖିନି। ଷ୍ଟାଟସ୍ ପାଇଁ ସବୁ ଜିନିଷ ରଖିଛୁ, କାରଣ ମୋ ପୁଅ ତାର କିଟ୍ରେ ଲ କରୁଛି। ସେ ତାର ଯେତେବେଳେ ଆସିବ, ତା ଷ୍ଟାଟସ୍, ତା ସାଙ୍ଗସାଥି ଆସନ୍ତି, ତୋ ଘରେ କ'ଣ କିଛି ନାହିଁ ସବୁବେଳେ ମୋ ପୁଅ କହିଲା। ସେଠୁ ତା ପାଇଁ ଗୋଟେ କାର୍ କିଣା ହେଲା, ସବୁ ଇନଷ୍ଟଲମେଣ୍ଟ। ଟିଭି କିଣା ହେଲା, ଏସି କିଣା ହେଲା, ସବୁ ଇନଷ୍ଟଲମେଣ୍ଟରେ ଯୋଡ଼ା ହେଇଛି। ତାର ସବୁ ବଡ଼ ବଡ଼ିଆ ସାଙ୍ଗ ଆସନ୍ତି, ଛୁଆଙ୍କ ଖୁସି ଷ୍ଟାଟସ୍ ପାଇଁ ଘରେ ରଖନ୍ତି। ତା ମାନେ କ'ଣ ୟୁଜ୍ ହେଉଛି? ବାଥରୁମ୍ ଭିତରେ ପଶିକି ତମେ ଦେଖ, ଇଏ ମଟର ଫନି ବାତ୍ୟା ଦିନୁ ପଡ଼ିଛି। ଇଏ ମଟରଟା ଫନି ବାତ୍ୟା ଦିନୁ ପଡ଼ିଛି, କାରଣ ଫନି ପରେ ଆମର ପାଣି ଆଇଲାନି। ନୂଆ ପାଣି କନେକ୍ସନ୍ ଯେଉଁ ଗଲା, ଆମେ 6000 ଟଙ୍କା ଖର୍ଚ୍ଚ କରିକି ପାଣି କନେକ୍ସନ୍ ନେଇ ଆଇଲୁ। ମୁଁ ତାଙ୍କୁ କହୁଛି, ତମେ 12ଟା ଯାକେ ଅପେକ୍ଷା କର, 10 ମିନିଟ୍ ଲାଗିବନି, ଆମ ଟାଙ୍କି ଫୁଲ୍ ହେଇଯିବ ବିନା ମଟରରେ। ଆମର ମଟର କ'ଣ ହେବ? ଆମେ ଏଠି ଚାବି ବନ୍ଦ କରୁଛୁ ବୋଲିକି ଗ୍ୟାରେଜରେ ଫାଟି ଯାଉଛି ପାଇପ୍, ଏତେ ଓଭରଲୋଡ଼ ପାଣି ଆସୁଛି। ସେ ଏ ଲାଇଟ୍, ଏ ମଟରକୁ ଦେଖ, କେମିତି ଉଇ ହୁଙ୍କା ଭଳିଆ ସେ ହେଇଛି, ଅଳନ୍ତି ଗୁରେଇ ହେଇକି। ଏଟାକୁ ବି ଭିଡ଼ିଓ କରିକି ସେ ନେଲେ। ତମେ ମାନେ ଦେଖ, ସେ ଆଜିକାଲିକା ଘୋରା ହେଇଛି। ମାନେ ମୁଁ ଏକାଟିଆ, ମୋ ଛୁଆ ଖାଲି ଦୁଇଟା ଅଛନ୍ତି। ସେ ତାର ସବୁ ଭିଡ଼ିଓ କରିବାରେ, ସବୁ ରୁମ୍ ଖୋଲି ଭିଡ଼ିଓ କରିବାରେ ଇଏ ଏମିତି କରିବା ଦ୍ୱାରା ଆମେ ସାଧାରଣ ଲୋକମାନେ କେତେ ହଇରାଣ ହେଉଛନ୍ତି। ତା ତାର ଦେଖୁନ କେମିତି ଅଳନ୍ତି ହେଇକି ପଡ଼ିଛି, ଫନି ଦିନୁ ପଡ଼ିଛି ତାର ଛିଣ୍ଡିକି। ଯଦି ତୋ ଆଖି କ'ଣ ଫୁଟି ଯାଇଥିଲା, ତୁ ଯଦି ଭିଡ଼ିଓ କଲୁ, ତୁ ଦେଖିପାରିଲୁନି ତାର ୟୁଜ୍ ହେଉଛି କି ସେ? ତମେ ଦେଖୁନ, କ୍ୟାମେରା ପକେଇକି ଦେଖ, ହିଁ ତା ଅଳନ୍ତି କେତେ ଝୁଲୁଛି। ମାନେ ଇଏ ରିଜେକ୍ଟ। ଫନି ଗଲାଣି କେତେ ବର୍ଷ ହେଲାଣି। କାର୍ ଏଠି ଥୁଆ ହେଇଛି, ସେଠି ଗୋଟେ ପଏଣ୍ଟ ଦିଆହେଇଛି। କ'ଣ କାର୍ ମୋର ଲାଇଟ୍ ଦରକାର? ତାକୁ ଭିଡ଼ିଓ କରିକି ନେଲେ। ମୋ କହିବା କଥା, ଯଦି ତମେ ନ୍ୟୁଜ୍ ବାଲା ଆଇଛ, ହଁ ମୁଁ କାନ୍ଦୁଛି ବୋବଉଛି, ଫାଇନ୍ ପକେଇଲା, ଆମେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ବାଲା, ଫାଇନ୍ ପକାଉଛନ୍ତି କି ଇଏ କରୁଛନ୍ତି। ଯଦି ୟାର ସଠିକ୍ ପ୍ରୁଫ୍ ଦେବ, ସେ ଦିଅନ୍ତୁ, ମୁଁ ମାନିବାକୁ ରାଜି। ଯଦି ସେ ପ୍ରୁଫ୍ ନ ଦେଇକି ଏମିତି ଅନାଧୁନିଆ ସେ ଫାଇନ୍ ପକେଇକି ମୋ ଲାଇନ୍ କାଟିଲେ, ଫାଇନ୍ ପକେଇଲେ, ମୁଁ ଡାକି ବଜେଇକି ଯଦି ତମେ ନ୍ୟୁଜ୍ ବାଲା କିଛି ନ ବୁଝିବ, ଆଉ ତାଙ୍କୁ ସାଧାରଣ ଲୋକମାନଙ୍କ ବଞ୍ଚାଅ ତାଙ୍କ କବଳରୁ, ଏତିକି ମୋର ଅନୁରୋଧ।
Bureau report, Black Cat News Odia.